ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳର ଅନୁଶୀଳନୀ 6D ପଢ଼େଇବି। 6Dରେ 1ରୁ 6 ନମ୍ବର ମୋର ଏଇ ପାର୍ଟ 1 ଭିଡ଼ିଓରେ ଅଛି। ନେକ୍ସଟ ପାର୍ଟ ଭିଡ଼ିଓରେ 7ରୁ 12 ନମ୍ବର ପର୍ଯ୍ୟନ୍ତ ରହିଛି। ଯଦି ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓରେ କିଛି ବି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା ଆମେ 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? ହଜାରର ନିକଟବର୍ତ୍ତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? ପ୍ରଥମେ କ'ଣ କରିବା? ହଜାରର ବର୍ଗମୂଳକୁ ନିରୂପଣ କରିବା। ତେଣୁ ହଜାରକୁ ଆମେ ଭାଗ ବର୍ଗମୂଳ କାଢ଼ିବା। ବର୍ତ୍ତମାନ କ'ଣ ରାଇଟ୍ ସାଇଡ଼୍ର ପେୟାର କରିବା। ଦୁଇଟାକୁ ନେଇ ଗୋଟେ ପେୟାର କଲେ, ତେଣୁ ହଜାର ଦୁଇଟା ଶୂନ ଗୋଟେ ରହିଲା, ଗୋଟେ 10 ଗୋଟେ ରହିଲା। 10 ଓ ସାନ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 3। ତେଣୁ ଆମେ 3 ଲେଖିଲେ ଏଠି। ତେଣୁ ଏଠି ବି 3 ଲେଖିଲେ। 3 ପ୍ଲସ୍ 3 କ'ଣ? 3। ଏଠି ଯାହା ଲେଖିଲେ, ଏଠି ସେୟା ଲେଖିଲେ, ଏଠି ସେୟା ଲେଖିଲେ। ତେଣୁ 3 3 ମିଶାଇଲେ କେତେ? 6 ହେଲା। 6କୁ ଆମେ ଏଠି ଲେଖିଲେ। ତେଣୁ 10 ଶୂନ ଗଲା 1, 1 ପରେ ପେୟାରଟା ପୁରା ଓହ୍ଲେଇଲା। ତେଣୁ କେତେ ହେଇଗଲା? 100 ହେଇଗଲା। 6 ପରେ ଏମିତି ଏକ ସଂଖ୍ୟା ଲେଖିବା, ସେଇ ସଂଖ୍ୟା ଗଲେ ୟାଠୁ ସାନ ହେବ। ତେଣୁ 6ରେ ପରେ ଯଦି ଆମେ 1 ଲେଖିବାକୁ 1 ଦେଇ ଗୁଣିବା, ପୁଣି କ'ଣ ହେବ? ସେ 61 ଆସିବ। ଯଦି ଆମେ 62 ଇଣ୍ଟୁ 2 କରିଦେବା, ତାହେଲେ 100ଠୁ ଅଧିକା ହେଇଯାଉଛି। ତେଣୁ ଏଠି କ'ଣ ପକେଇଲୁ ଆମେ? 1 ପକେଇଲୁ। ତେଣୁ 61 ଇଣ୍ଟୁ 1 ସମାନ 61। ତେଣୁ 100 ମାଇନସ୍ 61 ସମାନ 39। ଆମେ କ'ଣ ପାଇଲେ ଏଠି? 31। ତାହେଲେ ହଜାରେ 3100 ବର୍ଗ ଠାରୁ 39 ଅଧିକା। ତାହେଲେ ଗୋଟିଏ ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା 3100 ସ୍କୋୟାର କେତେ? 961। ନେକ୍ସଟର 32ର ସ୍କୋୟାର ସମାନ କେତେ? 1024। ତେଣୁ ହଜାର ନିକଟବର୍ତ୍ତୀ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 961 ଆଉ 1024 ହେଉଛି ଆନ୍ସର୍। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚନ୍। ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ଛାତ୍ର ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ଚାନ୍ଦା ଅସୁଲ ହେଲା। ସ୍କୁଲରେ ଛାତ୍ର ସଂଖ୍ୟା କେତେ? ମନେ କରିବା ସ୍କୁଲର ଛାତ୍ର ସଂଖ୍ୟା ହେଉଛି କେତେ ଆମର? ଏକ୍ସ। ପ୍ରତ୍ୟେକ ଛାତ୍ର ଏକ୍ସ ଲେଖାଏଁ 50 ପଇସା ଦେଲେ, ତାହେଲେ ପଇସା କେତେ ହେବ? 50 ଗୁଣନ ଏକ୍ସ ମାନେ 50 ଏକ୍ସ ପଇସା। ତେଣୁ ଏକ୍ସ ଜଣ ଛାତ୍ର 50 ଏକ୍ସ ପଇସା ଦେଲେ ମୋଟ ପଇସାର ପରିମାଣ କେତେ ହେଉଛି? 50 ଏକ୍ସ ଇଣ୍ଟୁ ଏକ୍ସ ସମାନ 50 ଏକ୍ସ ସ୍କୋୟାର ପଇସା। ମୋଟ ଆଦାୟ କେତେ ହେବ? 1200 ଟଙ୍କା 50 ଟଙ୍କା ସେ ଦେଇଛି। ଯେତେ ଜଣ ଛାତ୍ର ଥିଲେ, ସେତୋଟି ଲେଖାଏଁ 25 ପଇସା ଦେଲେ। ତେଣୁ ଏକ୍ସ ସ୍କୋୟାର ଆମେ ପାଇଛୁ। ତେଣୁ 1250 ଟଙ୍କା ଆମେ ବର୍ତ୍ତମାନ ପଇସାରେ କରିଦେବା। ତେଣୁ କେତେ ହେଇଯିବ ଆପଣଙ୍କର? 1,25,000 ପଇସା ବା 1250, 125000 ପଇସା ହେଉଛି ଆମର ଆନ୍ସର୍। ତେଣୁ ପ୍ରଶ୍ନ ଅନୁସାରେ କଲେକ୍ସନ୍ କେତେ ହେବା କଥା? 50 ଏକ୍ସ ସ୍କୋୟାର ପଇସା। ତେଣୁ ପ୍ରଶ୍ନ ଅନୁସାରେ 50 x square equal to 1,25,000। ତେଣୁ x square equal to 125000 by 50 ହେଲା। ତେଣୁ ଏଠି କ'ଣ ଜିରୋ ଜିରୋ କଟିଗଲା। 12500 by 5 ସମାନ 2500। ତେଣୁ 50ର ଏକ୍ସ ସ୍କୋୟାର ସମାନ କେତେ ହେଉଛି? 2500। ତେଣୁ ଏକ୍ସ 2500 କାହାର ସ୍କୋୟାର? 50ର ସ୍କୋୟାର। ତେଣୁ ଏକ୍ସ ହେଇଗଲା କେତେବେଳକୁ? ଏକ୍ସ ସ୍କୋୟାରର ରୁ ଏକ୍ସ ଆସିଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। ତେଣୁ 50ର ସ୍କୋୟାର ରୁଟ୍ ଓଭର ହେଲେ କେତେ ଆସିବ? 50। ତେଣୁ ଏକ୍ସ ଇକ୍ୱାଲ୍ ଟୁ ଆମେ କେତେ ଗଲେ? 50। କିନ୍ତୁ x equal to plus minus 50, କିନ୍ତୁ ଏକ୍ସ ମାଇନସ୍ 50 ଗ୍ରହଣୀୟ ନୁହେଁ। କେତେବେଳେ ପଇସା କାହିଁକି କେବେ ମାଇନସ୍ ହେଇପାରିବନି। ତେଣୁ ସ୍କୁଲର ବା ପିଲା ସଂଖ୍ୟା କେବେ ମାଇନସ୍ ହେଇପାରିବନି। ତେଣୁ ସ୍କୁଲର କେତେ ଜଣ ଛାତ୍ର ଥିଲେ? 50 ଜଣ ଛାତ୍ର ଥିଲେ। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନ୍। ଏକ ଇଂରାଜୀ ସ୍କୁଲର ଛାତ୍ରମାନଙ୍କୁ ବର୍ଗାକାର ନକ୍ସା ଠିଆ କରିବା 10ରୁ କମ୍ ଛାତ୍ର ବଳି ପଡ଼ିଲେ। ସ୍କୁଲର ଛାତ୍ର ସଂଖ୍ୟା 1230 ଜଣ ହେଲେ ପ୍ରତି ଧାଡ଼ିରେ କେତେ ଜଣ ଛାତ୍ର ରହିବେ? ତାହେଲେ ସ୍କୁଲର ମୋଟ ଛାତ୍ର ସଂଖ୍ୟା କେତେ? 1230 ଜଣ। ପ୍ରଥମେ 1230 ବର୍ଗମୂଳ ନିରୂପଣ କରିବା। 1230 ବର୍ଗମୂଳ କଲେ ଡାହାଣ ସାଇଡ଼୍ ପେୟାର କଲେ, ଏଟା ଗୋଟେ ପେୟାର, ଏଟା ଗୋଟେ ପେୟାର। ତେଣୁ 12 ସାନ ପୂର୍ଣ୍ଣବର୍ଗ ସଂଖ୍ୟା କେତେ? 3। ତେଣୁ ଏଠି 3 ଲେଖିଲେ। ତେଣୁ ଏଠି ବି ଆମେ 3 ଲେଖିବା। ଏଠି 3 ପ୍ଲସ୍ 3 କରିବା। ତେଣୁ 3 ପ୍ଲସ୍ 3 ସମାନ କେତେ ହେଲା? 6। ଆମେ 6ଟାକୁ ଏଠି ଲେଖିଲେ। 6 12 3 3 9 ହେଲା। 12 ମାଇନସ୍ 3। ବର୍ତ୍ତମାନ ଏ ପେୟାର ଉଡ଼ିଲା, 3 3 0 ହେଇଗଲା, ମାନେ 330 ହେଇଗଲା। ବର୍ତ୍ତମାନ 6 ପରେ 5 ପରେ ଏମିତି ଏକ ସଂଖ୍ୟା ଲେଖିବା, ଯେଉଁ 6 ପରେ ଏମିତି ସଂଖ୍ୟା ଲେଖିବା, ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟାର ଗୁଣିଲେ ଏଠୁ ଠିକ୍ ସାନ ହେଉଥିବ। ଆମେ ଯଦି 65 ଇଣ୍ଟୁ 5 କରୁଛେ, ଏଠି କ'ଣ ଲେଖିବା? 5 ଲେଖିବା। ତେଣୁ ଏଠି ବି କ'ଣ ଗୁଣିବା? 5 ଗୁଣିବା। ଯଦି 65 ଇଣ୍ଟୁ 5 କରୁଛେ, କେତେ? 325 ପାଉଛେ। ଯଦି 66 ଇଣ୍ଟୁ 6 କରୁଛେ, ତାହେଲେ ଅଧିକ ହେଇଯାଉଛି। ତେଣୁ କ'ଣ ହେବ? 5। ତେଣୁ ଏଠି ବି ଆମେ 5 ପକେଇଦେଲୁ। ତେଣୁ 330 ମାଇନସ୍ 325 ହେଉଛି କେତେ? 5। ତେଣୁ ଭାଗଶେଷ ଆମେ କେତେ ହେଲୁ? 5। ତେଣୁ ଏଇଟା ବର୍ଗ କାହାର? 25। ତେଣୁ ଏଠାରେ 1230 3500 ବର୍ଗ ଠାରୁ 5 ଅଧିକ। ତେଣୁ 5 ମଧ୍ୟ 10ଟାର କ୍ଷୁଦ୍ରତର। ପ୍ରତି ଧାଡ଼ିରେ କେତେ ଜଣ ପିଲା ରହି ଛିଡ଼ା ହେଇଥିଲେ? 35 ଜଣ ଛାତ୍ର ଛିଡ଼ା ହେଇଥିଲେ। ଯଦି କିଛି ଭିଡ଼ିଓ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 6192। କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କଲେ ଫଳ ଗୋଟିଏ ଲେଖାଏଁ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ? କେତେବେଳେ ଧରାଯାଉ ଏଇଟା ଆପଣଙ୍କର 2 ଦେଇଛି। 2ରେ କେତେ ହରଣ କଲେ, ଗୁଣିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ?
ଟୁ ଗୁଣିଲେ। ତେଣୁ ଏଇଟା ଟୁ ଗୁଣିଲେ ଯଦି କୁହାଯିବ ଟୁରେ କେତେ ହରଣ କଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ୱାନ୍। ତା ଟୁରେ ଟୁ ହରଣ କରିଦେଲେ ଆମେ ୱାନ୍ ପାଇଗଲେ। ତେଣୁ ୱାନ୍ ବି ପୂର୍ଣ୍ଣବର୍ଗ ସଂଖ୍ୟା, ଫୋର୍ ୱାନ୍ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଆମେ 6912 ପ୍ରଥମେ କ'ଣ କରିବା? ଟୁରେ ଡିଭାଇଡ଼ କରିବା। ଟୁରେ ଡିଭାଇଡ଼ କଲେ କେତେ ପାଇଲୁ? 3456। ପୁଣି 3456କୁ ଟୁରେ ଡିଭାଇଡ଼ କଲେ କେତେ ପାଇବା? 17828। ପୁଣି ଟୁରେ ଡିଭାଇଡ଼ କଲେ କେତେ ଆସିବ? 864। ପୁଣି ଟୁରେ ଡିଭାଇଡ଼ କଲେ କେତେ ଆସିବ? 432। ପୁଣି ଟୁରେ ଡିଭାଇଡ଼ କଲେ କେତେ ଆସିବ? 216। ପୁଣି ଟୁରେ ଡିଭାଇଡ଼ କଲେ କେତେ ଆସିବ? 102। ତ ପୁଣି ଟୁରେ ଡିଭାଇଡ଼ କଲେ କେତେ ଆସିବ? 54 ଆସିବ। 54କୁ ଟୁରେ ଡିଭାଇଡ଼ କଲେ କେତେ ଆସିବ? 27। 27 ଆଉ ଟୁରେ ଡିଭାଇଡ଼ ହେଇପାରିବନି। ବର୍ତ୍ତମାନ ଆମେ ଥ୍ରୀର ଡିଭାଇଡ଼ କରିବା। ଥ୍ରୀ ଡିଭାଇଡ଼ କଲେ କେତେ ଆସିବ? ନାଇନ୍ ଆସିବ। ଇଣ୍ଟୁ ନାଇନ୍କୁ ଥ୍ରୀରେ ଡିଭାଇଡ଼ କଲେ କେତେ ଆସିବ? ପୁଣି ଥ୍ରୀ ଆସିବ। ତେଣୁ ବର୍ତ୍ତମାନ ବାମରେ କେତେ ରହିଲା? ଲାଷ୍ଟରେ ଏଠି ରହିଲା ଥ୍ରୀ ରହିଲା। ତେଣୁ ବର୍ତ୍ତମାନ ଆମର କେତେଟା ପେୟାର ହେଲା? ଏଟା ଗୋଟେ ପେୟାର, ଏଟା ଦୁଇଟା ପେୟାର, ତିନିଟା। ବର୍ଗ ଅର୍ଥ ମାନେ କ'ଣ? ଦୁଇଟା ସଂଖ୍ୟା, ତେଣୁ ଟୁ ଇଣ୍ଟୁ ଟୁ ସମାନ ଫୋର୍, ବର୍ଗ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଦୁଇ ଦୁଇଟା ଆମେ ପେୟାର କଲୁ। ତେଣୁ ଗୋଟେ, ଦୁଇଟା, ତିନିଟା, ଚାରିଟା ହେଲା। ଏଠି ଗୋଟେ ପେୟାର ହେଇଗଲା, ବାକି ଏଇଟା ଗୋଟେ ରହିଲା ପେୟାର ହେବା ପାଇଁ। ତେଣୁ 6912 equal to two into two into two into two into two into two into three into three into three। ତେଣୁ two square into two square into two square into two square into three square into three। ତାହେଲେ ଏଠି କିଏ ବଳିଲା? ଥ୍ରୀ। ଯଦି ଆମେ ଥ୍ରୀ ଗୁଣିଦେବା ବା ଥ୍ରୀ ଭାଗ କରିଦେବା, ତାହେଲେ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ତେଣୁ ଅତଏବ 6912କୁ ଥ୍ରୀ ଦ୍ୱାରା ଭାଗ କଲେ କିମ୍ବା ଗୁଣନ କଲେ ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ରାଶି ହେଇଯିବ ଆମର ଆନ୍ସର। ବର୍ତ୍ତମାନ ଯିବା 5 ନମ୍ବର। କେଉଁ ସଂଖ୍ୟାର 2 ବିଭକ୍ତ 3 ଓ 7 ବିଭକ୍ତ 8ର ଗୁଣଫଳ 1344 ଅଟେ? ମନେକର ଆମେ ସଂଖ୍ୟାଟି ନେବା କ'ଣ? ଏକ୍ସ। ଏକ୍ସର 2 ବିଭକ୍ତ 3 କେତେ? 2x/3। ତାହେଲେ ଏକ୍ସର 7/8 କେତେ ହେବ? 7x/8। ପ୍ରଶ୍ନ ଅନୁସାରେ 2x/3 into 7x/8 ସମାନ 1344। ତେଣୁ ବର୍ତ୍ତମାନ ଗୁଣିଲେ କେତେ ହେବ? 7x square by three eight two 14x square by 24। ତାକୁ ଡିଭାଇଡ଼ କରିଦେଲେ କେତେ ଆସିବ? 7x square by 12। ତେଣୁ 7x square by 12 ସମାନ କେତେ ଆସିବ? ଏଇଟା ଡିଭାଇଡ଼ କ'ଣ ହେଲା? ଟୁରେ ଏଠି ଫୋର୍ କଟିଗଲା। ତେଣୁ ଏଠି ଟୁରେ ଏଇଟ୍ କଟିଗଲା, କେତେ ରହିଲା? ଫୋର୍। ତେଣୁ ଫୋର୍ ଇଣ୍ଟୁ ଥ୍ରୀ ସମାନ 12, 7x by 12। 7x into x ସମାନ 7x square by 12। 7x square by 12 ସମାନ 1344। X square equal to 1344 into 12 by 7। ତେଣୁ ବର୍ତ୍ତମାନ ସେଭେନରେ କାଟିଲେ, ଡିଭାଇଡ଼ କଲା କେତେ ଆସିଲା? 12 into six into 16 into 12 ସମାନ 12 କେତେ ହେଉଛି? ଦୁଇଟା 12 ଅଛି, ତେଣୁ କ'ଣ ହେବ? 12ର ସ୍କୋୟାର। 16ଟା ହେଉଛି କାହାର ସ୍କୋୟାର? ତେଣୁ ଫୋର୍ ସ୍କୋୟାର। ତେଣୁ 12 ସ୍କୋୟାର ପ୍ଲସ୍ ଫୋର୍ ସ୍କୋୟାର। ତେଣୁ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 48ର ସ୍କୋୟାର। ତେଣୁ ଯେତେବେଳେ ରୁଟ୍ ଓଭର କରିଦେଉଛେ, ତେଣୁ ଏକ୍ସ ଇକ୍ୱାଲ୍ କେତେ ଅଛି? +/-48। ସଂଖ୍ୟାଟି କ'ଣ ହେଇପାରେ? -48 କିମ୍ବା +48 ହେଇପାରେ। ବର୍ତ୍ତମାନ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଏହାର କ୍ଷେତ୍ରଫଳ 972 ବର୍ଗମିଟର ହେଲେ ପରିସୀମା ନିର୍ଣ୍ଣୟ କର। ମନେକର ଆୟତକ୍ଷେତ୍ରର ପ୍ରସ୍ଥ କେତେ? ଏକ୍ସ ମିଟର। ଦୈର୍ଘ୍ୟ କ'ଣ ଦେଇଛି? 3 ଗୁଣ ପ୍ରସ୍ଥ। ତେଣୁ ପ୍ରସ୍ଥ 3 ଗୁଣ ଅର୍ଥ କ'ଣ? ଥ୍ରୀ ଇଣ୍ଟୁ ଏକ୍ସ। ପ୍ରସ୍ଥ କେତେ? ଏକ୍ସ ଅଛି, ତେଣୁ ଥ୍ରୀ ଇଣ୍ଟୁ ଏକ୍ସ ହେଲା। ତେଣୁ ଥ୍ରୀ ଏକ୍ସ ମିଟର ହେଲା। ବର୍ତ୍ତମାନ ଆମେ ଜାଣିଛୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତେଣୁ ଥ୍ରୀ ଏକ୍ସ ଇଣ୍ଟୁ ଏକ୍ସ ସମାନ ଥ୍ରୀ ଏକ୍ସ ସ୍କୋୟାର ବର୍ଗ ମିଟର ହେଉଛି କ'ଣ ଆମର କ୍ଷେତ୍ରଫଳ। ପ୍ରଶ୍ନ ଅନୁସାରେ ଆମ କ୍ଷେତ୍ରଫଳ କେତେ ଦେଇଛି? 972। ତେଣୁ three x square equal to 972। ତେଣୁ ଏକ୍ସ ସ୍କୋୟାର କେତେ ହେବ? 972 ବାଇ 3 ସମାନ 324। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ±√325 ସମାନ ଏଇ ±18। କିନ୍ତୁ ଏଠି -18 ଗ୍ରହଣୀୟ ହେବନି, କାରଣ କେବେ ଜମି ମାଇନସ୍ରେ ଆସିପାରିବନି। ତେଣୁ କ'ଣ ହେବ ଏଟା? ପ୍ଲସ୍ 18 ହେବ। ତେଣୁ ବର୍ତ୍ତମାନ 3 2 4ରେ ବି ଆମେ ଏପଟେ ବର୍ଗ କାଢ଼ିକି ଆମେ ଲେଖିପାରିବୁ କେମିତି ପେୟାର ଅନୁସାରେ। ନହେଲେ ଆମେ 3 2 4 କେମିତି ବର୍ଗ କାଢ଼ିବା ଗୋଟେ ମୁଁ ଟ୍ରିକ୍ କହିଦେଉଛି। ଆଗଟା ଯେମିତି କରିଥିଲେ ଭାଗ ପ୍ରଣାଳୀରେ ଟୁ ଇଣ୍ଟୁ କଲେ କେତେ ଆସିବ? ଟୁ କେ 1, 6, 2 2, 8, 1। ବର୍ତ୍ତମାନ 81 କାହାର ବର୍ଗ? ନାଇନ୍ର। ତେଣୁ ନାଇନ୍ ଇଣ୍ଟୁ ନାଇନ୍ ସମାନ କେତେ ଆସିଲା? ଏଠି ଦୁଇଟା ପେୟାର ହେଲା, ଟୁର ସ୍କୋୟାର ଇଣ୍ଟୁ ନାଇନ୍ର ସ୍କୋୟାର, ତେଣୁ 18ର ସ୍କୋୟାର, ତେଣୁ 18 ହେଲା ଆନ୍ସର। ତେଣୁ ଆୟତକ୍ଷେତ୍ରର ପ୍ରସ୍ଥ କେତେ? 18 ମିଟର। ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? ପ୍ରସ୍ଥ 3 ଗୁଣ ସମାନ 3 ଗୁଣ 18, 18 ସମାନ କେତେ? 54 ମିଟର। ତେଣୁ ଆୟତକ୍ଷେତ୍ର ପରିସୀମା କ'ଣ? 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ 2 ଗୁଣ 54 ଯୁକ୍ତ 18 ମିଟର ସମାନ 2 ଗୁଣ 72 ମିଟର ସମାନ 144 ମିଟର ହେଉଛି ପରିସୀମା। ତେଣୁ ଆୟତକ୍ଷେତ୍ରର ପରିସୀମା ଆମେ କେତେ ପାଇଲୁ? 144 ମିଟର। ଯଦି କିଛି ଭିଡ଼ିଓ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆମର ସବୁ ଭିଡ଼ିଓ ଅପଲୋଡ଼ ହେଲା ମାନେ ଆପଣ ପ୍ରଥମେ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।